ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ କେନ୍ଦୁଝରରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜଙ୍ଗଲ ତଥା ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗଦେଇ ସଭାକୁ ସମ୍ବୋଧିତ କରିଥିବା ବେଳେ ଜଙ୍ଗଲ ତଥା ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ ଜନଜାତିଙ୍କ ଗୌରବକୁ ଉଜ୍ଜୀବିତ କରିବା ପାଇଁ ସରକାର ସର୍ବଦା ପ୍ରଚେଷ୍ଟା ଜାରି ରଖିଥିବା କହିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ନୃତ୍ୟ ସଙ୍ଗୀତର ମଧ୍ୟ ଗୋଟିଏ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ନୂଆ ସରକାର, ନୂଆ ପ୍ରୟାସ, ବରିଷ୍ଠ ନେତୃତ୍ୱ ମୋହନ ଭାଇଙ୍କର ନିଶ୍ଚିତ ଭାବରେ ପରିବେଶକୁ ଆଗ ପୁନଶ୍ଚ ପୃଥିବୀ ସୃଷ୍ଟି କରିବାର ଯୋଜନା, ଆଦିବାସୀମାନଙ୍କୁ ଜାଗୃତ କରାହେବ, ଲାଇଭଲିହୁଡ ସପୋର୍ଟ ଅଧିକାରୁ ଅଧିକା, ପ୍ରତ୍ୟେକ ସାଧାରଣ ଲୋକ, ଗରିବ ଲୋକଙ୍କୁ କେମିତି ନିଯୁକ୍ତି ଦେବା ଏବଂ ପରିବେଶକୁ ପୁନର୍ଜୀବିତ କରିବା ହେଉଛି ମୂଳ ଉଦ୍ଦେଶ୍ୟ। କେଉଁଝର ଓଡ଼ିଶାର ସବୁଠୁ ଧନୀ ଜିଲ୍ଲା, ରତ୍ନ ଭଣ୍ଡାର ଭରପୁର।
ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସ। 200 ବର୍ଷ ହେବ ଇଂରେଜମାନେ ଜାଣି ଶୁଣିକି ଭାରତକୁ ପରାଧୀନ କରିବା ପାଇଁ ଜନଜାତି ସମାଜର କ୍ୟାରେକ୍ଟରଟାକୁ ଚେଞ୍ଜ କରିକି ଆଉ ସାରା ବିଶ୍ୱରେ ଭାରତର ଜନଜାତି ସମାଜକୁ ଗୋଟେ ଖରାପ ଦୃଷ୍ଟିରେ ଚିତ୍ରଣ କରିଛନ୍ତି। ଆଉ ପରବର୍ତ୍ତୀ କ୍ଷେତ୍ରରେ ସ୍ୱାଧୀନ ହେବା ପରେ ମଧ୍ୟ ତାକୁ ଯେମିତି ହେବା କଥା ସେମିତି ହେଇନି, କାହିଁକିନା ସେତେବେଳେ ବିଭିନ୍ନ ଜାଗାରେ ଦୁଇ ତିନିଟା, ଗୋଟେ ହେଲା ଏଜୁକେସନରେ ଜନଜାତି ସମାଜର ରିଅଲ୍ କ୍ୟାରେକ୍ଟରଟା ଆସିନାହିଁ, ଯେଉଁଟାକି ଜନଜାତି ସମାଜକୁ ଗୋଟେ ଆକ୍ରାନ୍ତ ରକମ କରିଛନ୍ତି। ପ୍ଲାନିଂ କରିକି 1735 ଖ୍ରୀଷ୍ଟକୁ ବ୍ରିଟିଶ ମାନେ ତାକୁ ରିସର୍ଚ୍ଚ କରିଛନ୍ତି ଯେ ହିନ୍ଦୁ ସମାଜକୁ ଭାଙ୍ଗିବା ପାଇଁ ହେଲେ ଆଦିବାସୀ ସମାଜକୁ ପ୍ରଥମେ ଭାଙ୍ଗିବା ପାଇଁ ପଡ଼ିବ ଏବଂ ତେଣୁ ପ୍ଲାନିଂ କରିକି ଆଦିବାସୀ ସମାଜକୁ ପୁଣି ଭାଗ ଭାଗ କଲେ। ତାପରେ ହିନ୍ଦୁ ସମାଜରୁ ଆଦିବାସୀକୁ ଅଲଗା କରିବା ପାଇଁ ଇଂରେଜ ସମାଜ ଅଲଗା କରି ପ୍ରୟାସ।
ଯେ ଆଜି ଏଇଠି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମକୁ ଡକା ହେଇଥିଲା। ତ ଆମେ ଯେହେତୁ ଟ୍ରାଇବାଲ ଲୋକ, ତେଣୁକରି ଆମକୁ ITDA ତରଫରୁ ବା ଆମର ସରକାରଙ୍କ ତରଫରୁ ଆମକୁ 1 ଲକ୍ଷ ଟଙ୍କା ବିଜନେସ୍ ପାଇଁ ସହାୟତା ମିଳିଅଛି। ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମର ପ୍ରଧାନମନ୍ତ୍ରୀ ବା ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।